Hello friends, welcome to Quick Support Odia YouTube channel. So friends, ସରକାରୀ ପ୍ରାଣୀ ଚିକିତ୍ସାଳୟରେ ନିଯୁକ୍ତିର ସୂଚନା ରହିଛି, ଯେଉଁଥିରେ ଆଟେଣ୍ଡାଣ୍ଟ ଭଳି ପଦବୀର କି ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା ଯଦି ଦଶମ ପାସ୍, ତେବେ ଅଫଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରିପାରିବେ। ଏଥିରେ ଅଦର ସବୁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର କି ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହୁଛି Office of the Chief District Veterinary Officer. Next ହେଉଛି ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବଟ୍ ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁଟାକି ସେମ୍ ରେସିଡେଣ୍ଟସ୍ ହେଇଥିବେ ସେଇ ସେମ୍ ଡିଷ୍ଟ୍ରିକ୍ଟରେ କି। ନେକ୍ସଟ ରହୁଛି ଜବ୍ ଟାଇପ୍, ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଏବଂ ନାରୀ ମାନେ ମହିଳା ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି post name attendant. Total post ରହୁଛି 22ଟି ପୋଷ୍ଟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କର ଯୋଗ୍ୟତା ଯଦି ଦଶମ ପାସ୍, ତେବେ ଏହି ଚାକିରି ପାଇଁ ଆପଣମାନେ ଯୋଗ୍ୟ ଅଟନ୍ତି। ଏଜ୍ ଲିମିଟ୍, ବୟସ ସୀମା 18ରୁ 55 ବର୍ଷ ବୟସ ଭିତରେ କି ଆପଣମାନେ ଆପ୍ଲାଏ କରିପାରିବେ। ସ୍ୟାଲେରୀ ନେଗୋସିଏବଲ୍ ରହୁଛି। ସିଲେକ୍ସନ୍ ପରେ ଆପଣଙ୍କର ଏଠାରେ କି ସ୍ୟାଲେରୀ ଡିସାଇଡ଼୍ କରାଯିବ। ନେକ୍ସଟ ରହୁଛି ସିଲେକ୍ସନ୍ର ପ୍ରୋସିଡ଼ିଓର। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଏଥିରେ କି ଦେଖନ୍ତୁ 100 ମାର୍କ ରହିବ, ଠିକ୍ ଅଛି? 100 ମାର୍କ ଟୋଟାଲ୍ ରହିବ, ଯେଉଁଥିରେ 50 ମାର୍କ ରହିବ ରିଟିନ୍ ଟେଷ୍ଟ ପାଇଁ ଏବଂ ଆଉ 50 ମାର୍କ ହେଉଛି ଯେଉଁ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ପାଇଁ ରହିବ। ହାଇଏଷ୍ଟ ମାନେ ଆପଣଙ୍କର ଯେଉଁ ଫିଜିକାଲ୍ ହାଇଟ୍ ବା ଆପଣଙ୍କର ଉଚ୍ଚତା 5 ଫୁଟରୁ ଅଧିକ ହୋଇଥିବ, ତା ସହିତ ଆପଣମାନେ ସାଇକେଲ ରାଇଡ଼୍ କରିପାରୁଥିବା ଆବଶ୍ୟକ। ତ ଏସବୁ କିଛି ଆପଣଙ୍କର ଏଥିରେ କି ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି। ନେକ୍ସଟ ରହୁଛି ଆପ୍ଲିକେସନ୍ର ଫିସ୍, ଆପଣଙ୍କର ଦରମା କେତେ ରହିବ? କୌଣସି ପ୍ରକାର ଆପ୍ଲିକେସନ୍ର ଚାର୍ଜେସ୍ ଲାଗିବ ନାହିଁ, ପୁରା ମାଗଣାରେ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। How to apply, କେମିତି ଆପ୍ଲାଏ କରିବେ? ବାଇ ପୋଷ୍ଟ ବା ହ୍ୟାଣ୍ଡରେ କି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ବାଇ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। Important date before submit the application 18/11/2023। 18/11/23 ତାରିଖ ପୂର୍ବରୁ ଆପଣଙ୍କୁ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ ବା ସବମିଟ୍ କରିବା ପାଇଁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ? Required documents: all educational certificate and marksheet ଲାଗିବ, ବାୟୋଡାଟା ଫର୍ମ ବା application form, two recent colour passport ସାଇଜ୍ର ଫଟୋଗ୍ରାଫ। ନେକ୍ସଟ ରହୁଛି ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯେଉଁ କାର୍ଡ଼ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟରେ, ତ ସେଇଟା ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ID proof ହିସାବରେ ଆଧାର, ଭୋଟର, ପ୍ୟାନ୍, ତ ଯେକୌଣସି ଗୋଟିକୁ ଏଥିରେ କି ଦେଇପାରିବେ। ତ ଏଇଭଳି କିଛି ରହୁଛି। ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ପେପରରେ ପବ୍ଲିଶ ହେଇଥିଲା। ଦେଖନ୍ତୁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଚିକିତ୍ସା ଅଧିକାରୀ, ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ଯେଉଁଥିରେ ଏଥିରେ ଟୋଟାଲ୍ 22ଟା ପୋଷ୍ଟ ରହୁଛି। ST candidate ପାଇଁ ଟୋଟାଲ୍ 12ଟା ରହିଛି, ମହିଳା ପାଇଁ ଚାରିଟା, ଭିନ୍ନକ୍ଷମ ପାଇଁ ଗୋଟିଏ, ପୁରୁଷ ପାଇଁ ସାତଟି ରହୁଛି। ଅନୁସୂଚିତ ଜନଜାତି ବା SC candidate ପାଇଁ ନଅଟି ରହୁଛି, ଯେଉଁଥିରେ ମହିଳା ପାଇଁ ତିନୋଟି, ଭିନ୍ନକ୍ଷମ ପାଇଁ ଆପଣଙ୍କର ଏଥିରେ କି ନାହିଁ, ପୁରୁଷ ପାଇଁ ଛଅଟି ରହୁଛି। ଦେନ୍ ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ ଗୋଟିଏ ପୋଷ୍ଟ ରହୁଛି, ଯେଉଁଥିରେ ଆପଣଙ୍କର କେବଳ ଭିନ୍ନକ୍ଷମ ପାଇଁ ଗୋଟିଏ ପୋଷ୍ଟ ରହୁଛି, ଠିକ୍ ଅଛି? ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟର କି ଭେକେନ୍ସି ରହୁଛି। ଏଥିରେ କି ଦେଖିପାରୁଥିବେ, ପ୍ରାର୍ଥୀ ବା ପ୍ରାର୍ଥିନୀମାନଙ୍କର ଯୋଗ୍ୟତା ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ ଆପଣଙ୍କର। ଦେଖନ୍ତୁ, ଦେଖିପାରୁଥିବେ ଏଠାରେ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଏକ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ମାନେ ଆପଣଙ୍କର ସାର୍ଟିଫିକେଟ୍ ପରୀକ୍ଷା ବା ତଦୁର୍ଦ୍ଧ୍ୱ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ମାନେ ଆପଣଙ୍କର 10th କ୍ୱାଲିଫିକେସନ୍ରୁ ଉପରକୁ ଆପଣଙ୍କର ଯଦି ହେଇଛି, ତାହେଲେ ଆପ୍ଲାଏ କରିପାରିବେ। ଯଦି 10th ବି ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠାରେ କି ଯଦି ଏକ୍ସପିରିଏନ୍ସ ଅଛି ତ ବହୁତ ଭଲ କଥା, ବା ଏକ୍ସପିରିଏନ୍ସ ପର୍ସନକୁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଅଦର ଯେମିତିକି ଆପଣଙ୍କର ବୟସ ସୀମା 1/1/2023 ସୁଦ୍ଧା 18ରୁ 23, 18ରୁ 55 ବର୍ଷ ବୟସ ହୋଇଥିବ। ଦେନ୍ ଶାରୀରିକ ଯୋଗ୍ୟତା, ଯେମିତିକି ଆପଣଙ୍କର ସୁସ୍ଥ, ଉତ୍ତମ ସ୍ୱାସ୍ଥ୍ୟ ଆଉ ଉତ୍ତମ ଆପଣଙ୍କର ମାନସିକ ସ୍ଥିତି ରହିଥିବ। ତା ସହିତ ଆପଣଙ୍କର ଉଚ୍ଚତା 5 ଫୁଟରୁ ଅଧିକ ହୋଇଥିବ, 5 ଫୁଟରୁ କମ୍ ହୋଇନଥିବ। ଆପଣଙ୍କର ଛାତି 30 ଇଞ୍ଚରୁ ଅଧିକ ହୋଇଥିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଟୋଟାଲ୍ 100 ମାର୍କର କି ଏକ୍ଜାମ୍ ହେବ। ସିଲେକ୍ସନ୍ ପ୍ରୋସିଡ଼ିଓର, 50 ମାର୍କ ରହିବ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ପାଇଁ, ଆଉ 50 ମାର୍କ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଠିକ୍ ଅଛି, ଆଉ 50 ନମ୍ବର ରିଟିନ୍ ଟେଷ୍ଟ ହେବ। ତ ଏଥିରେ କି ଦେଖନ୍ତୁ, 18/1/2023 ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ଆପଣମାନେ ଡାକ ମାଧ୍ୟମରେ କିମ୍ବା ଆପଣଙ୍କର ଏଠାରେ କି ଯେଉଁ ରହୁଛି ବ୍ୟକ୍ତିଗତ ଭାବେ ବା ଆପଣମାନେ ଫିଜିକାଲି ଯାଇକି ସେଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅନୁଗୁଳର ପ୍ରାର୍ଥୀମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି, ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.